ଓମ୍ ଶ୍ରୀ ସାଇ। ଅନନ୍ତ ଅସୀମ ସାଇ କଥା ସାଗର ପରେ, ଆକାଶ ପରେ। ସେଇ ସାଇ କଥାର ପରିସର ଭିତରକୁ ଆପଣଙ୍କ ମନ ସହିତ ଆପଣଙ୍କୁ ପାଛୋଟି ନେଉଛୁ। ମନ ଆମର ବିକ୍ଷିପ୍ତ, ଉଡ଼ାଣ ଆରମ୍ଭ କରେ ଛୋଟିଆ ଛୋଟିଆ କଥାରେ। ନଷ୍ଟ ଚିନ୍ତା ଆମର ବହୁ କଷ୍ଟର କାରଣ ହୁଏ। କ'ଣ କରିବା ଆମେ ସେତେବେଳେ? ଗୁରୁଜୀ କୁହନ୍ତି, ଆମେ ସାଇ ସଚ୍ଚରିତ ପଢ଼ିବା, ନୀରବରେ ମୌନରେ ବାବାଙ୍କ ନାମ ଜପ କରିବା, ତାଙ୍କରି କଥା ଚିନ୍ତା କରିବା। ଟିକିଏ ଉଦି କ'ଣ କ'ଣ କରିପାରେ ତା ଆମେ ଭାବି ବି ପାରିବା ନାହିଁ। ମନକୁ ଶାନ୍ତ କରିପାରେ, ରୋଗକୁ ଉପଶମ କରିପାରେ, ବାଟ ଦେଖେଇପାରେ, ମନକୁ ଶାନ୍ତ କରିପାରେ, ସ୍ଥିର କରିପାରେ। ଆଜ୍ଞାଚକ୍ରରେ ଟିକିଏ ଉଦି ଲଗେଇ ଆମେ ଯଦି ଦୁଇଟି ଆଖିକୁ ତା ପାଖରେ ଏକାଗ୍ର କରିବା, ତାହେଲେ ମନ ଗୋଟିଏ ଭିନ୍ନ ଜାଗାରେ ଆମେ ଆବିଷ୍କାର କରିବା। ମନ ଯେତେବେଳେ ବିକ୍ଷିପ୍ତ ହେଉଥିବ, ସେ ନିଶ୍ଚିତ ଭାବରେ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହେବ। ଏମିତି ସାଇଙ୍କର ବିଭିନ୍ନ କଥାକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ, ମନ ଭିତରେ ଗୋଟିଏ ସୁନ୍ଦର ସ୍ପନ୍ଦନ ସୃଷ୍ଟି କରିବା ପାଇଁ, ଯୁକ୍ତାତ୍ମକ ସ୍ପନ୍ଦନ ସୃଷ୍ଟି ପାଇଁ ସାଇ ଦରବାର।
ଜୟ ଶ୍ରୀ ସାଇ। ସାଇ ଦରବାରରେ ଆଜିର ଆଲୋଚନାର ବିଷୟ ହେଉଛି ଉଦି ମାହାତ୍ମ୍ୟ। ଆଉ ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ଗହଣରେ ଅଛନ୍ତି ସାଇ ଭକ୍ତ ଡକ୍ଟର ସୁଧା ମିଶ୍ର, ବରିଷ୍ଠ ସାମ୍ବାଦିକ ତଥା ସାଇ ସାହିତ୍ୟକାର ଶ୍ରୀଯୁକ୍ତ କିଶୋର ଶତପଥୀ। ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଡକ୍ଟର ମିଶ୍ର, ଶ୍ରୀଯୁକ୍ତ ଶତପଥୀ, ଉଦି ମାହାତ୍ମ୍ୟ ବିଷୟରେ ଆଜି ଆମେ ଆଲୋଚନା କରୁଛେ। ଶିରିଡ଼ିରେ ବାବା ଯେତେବେଳେ ଥିଲେ ସଶରୀରରେ, ସେତେବେଳେ ଯେତେବେଳେ ଭକ୍ତମାନେ ତାଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଥିଲେ, ବାବା ସେମାନଙ୍କ ମସ୍ତକରେ ଉଦି ଲଗାଇ ଦେଉଥିଲେ। ଆଜି ମଧ୍ୟ ଆମେ ଯେତେବେଳେ ଶିରିଡ଼ି ଯାଉଛୁ, ସମସ୍ତଙ୍କ ମନରେ ଗୋଟିଏ କାମନା ଥାଏ ଯେ ଶିରିଡ଼ିରୁ ଆମେ ବାବାଙ୍କର ସେ ଉଦି ଆଣିବୁ, କାରଣ ଉଦିର ମାହାତ୍ମ୍ୟ ଅନନ୍ୟ। ସାଇ ସଚ୍ଚରିତରେ ଏହାର ଅନେକ ଉଦାହରଣ ବର୍ଣ୍ଣିତ ହେଇଛି ଏବଂ ଆଜି ମଧ୍ୟ ଭକ୍ତମାନଙ୍କ କ୍ଷେତ୍ରରେ ତାହା ଦେଖିବାକୁ ମିଳୁଛି, ସେମାନେ ନିଜେ ସେମିତି ଅନୁଭବ କରୁଛନ୍ତି। ବାବାଙ୍କର ଉଦିର ମାହାତ୍ମ୍ୟ ସମ୍ପର୍କରେ ଆପଣ ପ୍ରଥମେ ମ୍ୟାଡ଼ାମ୍ କୁହନ୍ତୁ।
ବ୍ୟକ୍ତିଗତ ଅନୁଭୂତିରେ କହିବାକୁ ଚାହୁଁଛି, ସାଇ ଦର୍ଶନକୁ ମୁଁ ଯେତିକି ବୁଝିଛି, ସାଇ ଦର୍ଶନ ଚାରୋଟି ସ୍ତମ୍ଭ ଉପରେ ପ୍ରତିଷ୍ଠିତ। ଗୋଟିଏ ହେଉଛି ବାବା ଯାହା କହିଛନ୍ତି ଶ୍ରଦ୍ଧା ସବୁରି, ଯେଉଁଟାକି ଆମର ଭାବନା ସହିତ ସମସ୍ତଙ୍କୁ ଭଲ ପାଇବା, ଧୈର୍ଯ୍ୟ ଧରିବା ସବୁ। ଆଉ ଦ୍ୱିତୀୟଟି ହେଉଛି ତ୍ୟାଗ ଆଉ ବୈରାଗ୍ୟ। ତ୍ୟାଗ ହେଉଛି ଆମେ ଯେତେ ଦକ୍ଷିଣା କରିବା, ଅନ୍ୟକୁ ଦେବା, କର୍ମ, ଜ୍ଞାନ, ଭକ୍ତି ଯାହା ପାରିବା ଦେବା। ଆଉ ତୃତୀୟଟି ହେଉଛି ବୈରାଗ୍ୟ, ସବୁ କରିବା ତା ଭିତରେ ବୈରାଗ୍ୟ ଭାବର ସହିତ କରିବା, ଏ ସଂସାର ସହିତ ବୈରାଗ୍ୟ। ତେଣୁ ଉଦିଟା ହେଉଛି କ'ଣ? ଧ୍ୱନିର ଭସ୍ମ, ଯେଉଁଟାକି ଆମର ଏଇ ଶରୀର ମଧ୍ୟ ଦିନେ ଏଇ ଉଦି ଏଇ ଭସ୍ମରେ ପରିଣତ ହେବ। ଏଇଟା ମଧ୍ୟ ଗୋଟେ ପ୍ରତୀକାତ୍ମକ ତତ୍ତ୍ୱ। ଆମେ ଅନ୍ୟ ମନ୍ଦିର ଗଲେ ସିନ୍ଦୁର, ଚନ୍ଦନ, ହଳଦୀ, କୁଙ୍କୁମ ଲଗାଉଛେ, ଉଦିକୁ ଏଇଠି କିନ୍ତୁ ବାବାଙ୍କର। ଏବଂ ଏଇ ଉଦିର ଗୋଟେ ଆଧ୍ୟାତ୍ମିକ ମହତ୍ଵ ରହିଛି, ବିଶେଷତ୍ୱ ରହିଛି ଏବଂ ଉଦିର ଏକ ଭୌତିକ ବିଶେଷତ୍ୱ ମଧ୍ୟ ରହିଛି। ଆଧ୍ୟାତ୍ମିକ ବିଶେଷତ୍ୱ ଲାଗେ ଉଦି ମୁଁ ଲଗେଇଛି ମାନେ ବାବା ମୋ ପାଖରେ ଅଛନ୍ତି, ମୁଁ ଏଇଠି ଉଦି ଲଗେଇଛି, ବାବା ମୋର ଏଇଠି ବସିଛନ୍ତି। ତେଣୁ ମୋତେ ଯେତେ ପ୍ରକାର ସଂସାରର କିଛି କାହାକୁ ଡରିବାର ଭୃକ୍ଷେପ ନାହିଁ, ଗୋଟେ ଆତ୍ମବିଶ୍ୱାସ, ଦୃଢ଼ ଆତ୍ମବିଶ୍ୱାସ ଭିତରେ ଆସିଯାଏ। ଏବଂ ଆମକୁ କୌଣସି ଗୋଟେ ଭୁଲ ମାର୍ଗରେ ଯିବାବେଳେ ଉଦି ଆମ ଭିତରୁ, ଏଇଟା ମୋର ଅନୁଭୂତି, ଉଦି ମୋରି ଭିତରୁ ମୋତେ ବାଟ ଦେଖେଇ ଦିଏ। ଦ୍ୱିତୀୟଟି ହେଉଛି ଭୌତିକ। ଭୌତିକଟା ମଧ୍ୟ ଭକ୍ତମାନଙ୍କର ଅଖଣ୍ଡ ଅଟଳ ବିଶ୍ୱାସର ପ୍ରତୀକ। ଆପଣ ଦେଖିବେ ଉଦି ଲଗେଇ ଉଦିର ଲେପନ ସେବନ ପାଖରେ ରଖିବାଠୁ ଆରମ୍ଭ କରିକିରି ଉଦିକୁ ନେଇକି ବାବାଙ୍କର ସାଇ ସଚ୍ଚରିତରେ ଅନେକ ଘଟଣା ରହିଛି, ଯେଉଁଗୁଡ଼ିକ ସତ୍ୟ ଏବଂ ପ୍ରମାଣିତ ଏବଂ ଏଇ ଭକ୍ତମାନଙ୍କ ଭିତରେ ଅନୁଭବିତ। ଯେମିତି ଗୋଟେ ଜାମନେରର ତାର ଗର୍ଭ ଯନ୍ତ୍ରଣା ହେଉଥିଲା, ସେ ଉଦିପାନ ସେ ତ କେମିତି ପହଞ୍ଚିଲା ସେ ଆଉ ଗୋଟେ ରହସ୍ୟ, ମାନେ ବାବାଙ୍କର ମହିମାର କଥା। କିନ୍ତୁ ଉଦିପାନ କରି ସହଜରେ ଗର୍ଭ ସନ୍ତାନ ତାର ପ୍ରସବ ହେଇଗଲା। ଆଉ ଗୋଟେ ସେମିତି ଜଣେ ଭକ୍ତ ଯାଉଥିଲେ ଟ୍ରେନରେ, ତାଙ୍କ ସ୍ତ୍ରୀକୁ ପ୍ଲେଗ ରୋଗ ହେଇଗଲା, ଉଦି ଟ୍ରେନରେ ପାଇଲେନି, ସେ ରାସ୍ତାର ଧୂଳିକୁ ବାବାଙ୍କୁ ସ୍ମରଣ କରିକିରି ଲଗେଇଦେଲେ, ପ୍ଲେଗ ରୋଗ ଭଲ ହେଲା।
ଆମେ ଯଦି ସାଇ ସଚ୍ଚରିତରେ ଦେଖିବା, ଏମିତି ଅନେକ ଦୃଷ୍ଟାନ୍ତ ରହିଛି ଯେ ଉଦି ଦ୍ୱାରା ଅନେକ ଦୁଃସାଧ୍ୟ ରୋଗ ଗୁଡ଼ାକ ବି ନିବାରଣ ହେଉଥିଲା। ଅନେକ ସାଇ ସଚ୍ଚରିତ ଆଉ ଆଜି ମଧ୍ୟ ଦେଖାଯାଉଛି ଭକ୍ତମାନଙ୍କ କ୍ଷେତ୍ରରେ ଅନେକ ଉଦିର ସେପରି ମାହାତ୍ମ୍ୟ ଅନୁଭବ କରୁଛନ୍ତି। ଆପଣ କ'ଣ କହିବେ?
ଉଦିର ଯେଉଁ ପ୍ରଭାବ, ସେ ପ୍ରଭାବ ହେଉଛି ପ୍ରକୃତିରେ ସୁଦୂର ପ୍ରସାରୀ।
ମୋର ଜଣେ ବନ୍ଧୁ ମୋତେ ଥରେ କହୁଥିଲେ, ତାଙ୍କୁ ସେ ଉଦି ଆଣିଥିଲେ ଏବଂ ଉଦି ଆଣିକିରି ତାଙ୍କୁ ଯେତେବେଳେ ସେ ଉଦି ଆଣିଥିଲେ, ଗୋଟେ ଅଦ୍ଭୁତ ଭାବରେ ତାଙ୍କୁ ଉଦି ବି ମିଳିଥିଲା। ସେ ବସିଥିଲେ ଏବଂ ଜଣେ ସେମାନେ ଯେହେତୁ ଉଦି ପାଇପାରିଲେନି, ଏଇ ସମୟରେ ଆଉ ଜଣେ ଲୋକ ଆସିକିରି କହିଲା, ତୁମକୁ ମୁଁ ଉଦି ଦେଉଛି। ତାଙ୍କୁ ଉଦି ଦେଲା ଏବଂ ଉଦି ଯେତେ ମାନେ ଉଦିର ଗୋଟେ ପ୍ୟାକେଟ୍ ପୁରା ଦେଇଦେଲା ତାଙ୍କୁ। ସେ ପ୍ୟାକେଟ୍ ଦେଇ ଦେଇକି ତାଙ୍କୁ ବିରାଟ ମାନେ ଏ ଯେଉଁ ଯେମିତି ପୁଡ଼ି ବହୁତ ଗୁଡ଼ାଏ, ପ୍ରାୟ 20-30ଟା ଖଣ୍ଡେ ସେଥିରେ ଥିଲା, ତାଙ୍କୁ ଦେଇଦେଲା ଏବଂ କହିଲା, ଦେଖ, ଯଦି କାହାର ଦେହ ପା ତୋର ଖରାପ ହୁଏ ତାହେଲେ ଏ ଉଦି ତୁ ଦେବୁ, ସେମାନେ ଭଲ ହେଇଯିବେ। ସେ ବନ୍ଧୁ ଜଣକ ମୋତେ କହୁଥିଲେ ଯେ ତାଙ୍କର ମାଆଙ୍କୁ କ୍ୟାନ୍ସର ହେଇଥିଲା। ସେ ତାଙ୍କ ମାଆଙ୍କୁ ସେ ଦେଲେ, ସେ ଉଦି ଦେଲେ ଏବଂ ତାଙ୍କର ମା ପ୍ରାୟ 7-8 ବର୍ଷ କାଳ ବଞ୍ଚିଲେ, କିଛି ତାଙ୍କର କ୍ୟାନ୍ସର ଭଲ ହେଇଗଲେ ସେ। ତାପରେ କିଛି ଦିନ ପରେ ତାଙ୍କର ଯେ ଶଳା ଜଣେ, ସେ ଜଣେ ବଡ଼ ଅଫିସର ଥିଲେ, IAS officer ଥିଲେ, ସେକ୍ରେଟାରୀ ସେ ଥାନ୍ତି ଉତ୍ତରପ୍ରଦେଶରେ। ତାଙ୍କର କ'ଣ ହେଲା, ବ୍ରେନ୍ ଷ୍ଟ୍ରୋକ୍ ହେଲା, ସେ ପଡ଼ିଗଲେ ଏବଂ ତାଙ୍କର ସ୍ତ୍ରୀ ସେତେବେଳେ ଥାଏ, ତାର ଶଳାର ଯିଏ ସ୍ତ୍ରୀ, ସିଏ ହେଉଛନ୍ତି ଜେଏନ୍ୟୁରେ ପ୍ରଫେସର ସେ ଅଛନ୍ତି। ଇଏ ଯେତେବେଳେ ନେଇକରି ଦେଲା ଉଦି ନେଇକରି ଦେଲେ ଏ ଭଦ୍ର ବ୍ୟକ୍ତି ଯେ ତୁମେ ୟାକୁ ଖାଇଦିଅ, ବାବାଙ୍କର ଉଦି ଇଏ ଭଲ ହେଇଯିବ। ସେ ଲୋକଟି ନେଇକି ସେ ଉଦି ଖାଇଲେ ଏବଂ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ବି ଭଲ ହେଇଗଲା। କିନ୍ତୁ ସେତିକି ବେଳେ ତାଙ୍କର ଯେ ସ୍ତ୍ରୀ ସେଠି ହସି ଦେଇଥିଲେ। ସେ କହିଥିଲେ ଯେ, ସେ ହେଉଛନ୍ତି ପଞ୍ଜାବୀ ସ୍ତ୍ରୀ ଲୋକ, ସେ କହିଥିଲେ, ଜିଜାଜି ଉଦି ମେ କ୍ୟା ହୋଗା। ସେ ହେଉଛି 10 ବର୍ଷ 15 ବର୍ଷ ତଳର କଥା। ତାପରେ ତାଙ୍କ ସ୍ୱାମୀ ତ ଭଲ ହେଇଗଲେ, ତାଙ୍କ ସ୍ତ୍ରୀଙ୍କର ବାବାଙ୍କ ପ୍ରତି ବିଶ୍ୱାସ ନଥିଲା। କିନ୍ତୁ ଏଭଳି ଘଟଣା କିଛି ଘଟିଗଲା ତାଙ୍କର ବ୍ୟକ୍ତିଗତ ଜୀବନରେ। ବର୍ତ୍ତମାନ ତାଙ୍କ ସ୍ତ୍ରୀ ହେଉଛନ୍ତି ବାବାଙ୍କର ପରମ ଭକ୍ତ ଏବଂ ସବୁ କ୍ଷେତ୍ରରେ ସେ ବାବାଙ୍କୁ ହିଁ ଡାକନ୍ତି ଏବଂ ବାବା ତାଙ୍କର ସମସ୍ତ ଦୁଃଖ ଦୂର କରୁଛନ୍ତି। ଜଣେ ପ୍ରଫେସର, ଚିକାଗୋ ୟୁନିଭର୍ସିଟିରେ PhD କରିଛନ୍ତି, ତାଙ୍କର ଅଫିସର, ତାଙ୍କର ସ୍ୱାମୀ ଯିଏ ବର୍ତ୍ତମାନ ଅଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେକ୍ରେଟାରୀ ଜଣେ, ଏବଂ ତାଙ୍କ ଜୀବନରେ ଏଭଳି ଘଟଣା। ତେଣୁ ଇଏ ହେଉଛି ସବୁ। ସେ ତାଙ୍କର ବନ୍ଧୁଙ୍କୁ ମାଗନ୍ତି ଯେ କେତେବେଳେ ଆପଣ ଉଦି ଆଉ ଦେଉନାହାନ୍ତି ହେଲା, ଏବଂ ତାଙ୍କର ବନ୍ଧୁ ତାଙ୍କୁ କହିଲେ ଯେ
ବାବାଙ୍କ ଉଦିର ମାହାତ୍ମ୍ୟ ପରି ଆଜିର ବିଜ୍ଞାନ ଯୁଗରେ ତ ଅନେକ ତର୍କପ୍ରିୟଙ୍କୁ ଦେଖିବାକୁ ମିଳେ, ତଥାପି ବାବାଙ୍କ ଉଦିର ମାହାତ୍ମ୍ୟ ବାସ୍ତବରେ ବୁଝି ହୁଏ ନାହିଁ ସାଧାରଣ ମନୁଷ୍ୟର ବୁଦ୍ଧିର ବାହାରେ। ଡକ୍ଟର ମିଶ୍ର,
ସେ ଯୋଉଟା ବାବା କହିନାହାନ୍ତି ସାଇ ସଚରିତରେ, ମୋ ଭକ୍ତମାନେ ଯେତେ ଦୂରରେ ଥିଲେ ମଧ୍ୟ ମୁଁ ତାଙ୍କରି ପାଖରେ ଥାଏ। ମୋତେ ସିନା ଏଇଠି ଦେଖୁଛ, କିନ୍ତୁ ମୁଁ ସବୁ ଜାଗାରେ ଅଛି। ଉଦି ଜଣେ ଗ୍ରହଣ କରୁଛି, ସେବନ କରୁଛି କି ସ୍ପର୍ଶ କରୁଛି କି ପାନ କରୁଛି, ଏବଂ ଉଦିକୁ ମୁଁ ଭାବେ ସିଏ ହିଁ ମୋ ବାବା ମୋ ପାଖରେ ଅଛନ୍ତି। ଏବଂ ଉଦି ସବୁ ମୋର ସବୁଠି ମୁଁ ସବୁବେଳେ ଉଦି ଟିକେ ଧରିଥାଏ। କୌଣସି ବିପତ୍ତି ହେଲେ ମୋତେ ଲାଗେ ଉଦି ପାଇଲା ମାନେ ବାବା ମୋତେ ଉଦ୍ଧାର। ଯେମିତି ବାବାଙ୍କ ପାଖକୁ ମୋ ଖବର ପଠାଇବାରେ ଉଦି ହେଉଛି ମୋର ମାଧ୍ୟମ। ମୋ ଜୀବନର ଏକ ଅଦ୍ଭୁତ ଘଟଣାଟିଏ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ମୋର 2 ବର୍ଷ ତଳେ ବାହାରକୁ ଗୋଟେ ବିଦେଶକୁ ଗୋଟେ କାର୍ଯ୍ୟକ୍ରମରେ ଯିବାକୁ ଥିଲା, ସେଇ ବାବାଙ୍କ କାମରେ ଯିବାକୁ ଥିଲା, ବାବାଙ୍କ କାମରେ ଯିବାକୁ ଥିଲା। ରାତି 12ଟାରେ ମୋର ଫ୍ଲାଇଟ୍ ଥିଲା। ସେତେବେଳକୁ ସନ୍ଧ୍ୟା 5ଟା 6ଟା ହେଇଥିବ। ମୁଁ ଯେଉଁ ଜାଗାରେ ଥିଲି, ଦିଲ୍ଲୀରେ ଥିଲି, ପ୍ରବଳ ଝଡ଼ ବାତ୍ୟା ତୋଫାନ ହେଇକି ସବୁ ବିପର୍ଯ୍ୟସ୍ତ ଅବସ୍ଥା ହେଇଯାଇଥିଲା। ଲାଇନ୍ ପଳେଇଥିଲା, ରାସ୍ତାଘାଟ ପାଣିରେ ଭର୍ତ୍ତି ହେଇଯାଇଥିଲା। ମୋ ଝିଅ ସେ ବି ଚାକିରି କରେ, ସିଏ ସନ୍ଧ୍ୟା ବେଳକୁ ମାମି ମୁଁ ତ ଯିବି, ତେଣୁ ମୋର ପ୍ୟାକିଂ କରିବ ବୋଲି ଚାଲି ଆସିଲା। ଆସିକି ମୋର ପ୍ୟାକିଂ କରିଦେଇଛି, ତାପରେ ସେ ହଠାତ୍ରେ ତା ଦେହ ଖରାପ ହେଇଗଲା, ବହୁତ ଭାବରେ ଅସ୍ତବ୍ୟସ୍ତ ହେଇଗଲା। ଘରେ ଆଉ କେହି ନାହାନ୍ତି, କାହାକୁ କହିବା ପାଇଁ ମଧ୍ୟ କମ୍ୟୁନିକେସନର ପ୍ରୋବ୍ଲେମ୍ ହେଇଯାଇଥିଲା। ତା ସ୍ୱାମୀ ବାହାରେ ଥିଲେ। ସେ ମୋତେ ଆଉ କିଛି କହୁନଥାଏ, ତାର ରୁମ୍ରେ ଯାଇକି ଚୁପଚାପ ଶୋଇଥାଏ। ମୁଁ ଏପଟେ ବସିଥାଏ। କେତେ ସମୟ ପରେ ଆସିଲା, କହିଲା ମାମି ବାବାଙ୍କର ବିଭୂତି ଅଛି, ମୋତେ ଟିକେ ଦେବ। ସେଇଠୁ ମୁଁ ବାବାଙ୍କ ବିଭୂତି ଦେଲି, ବିଭୂତି ପାଇଲା, ତାପରେ ଟିକେ ଗଲା ଶୋଇଗଲା। ତାପରେ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆସିଲା, ମୋତେ ବହୁତ ଭଲ ଲାଗୁଛି, କିଛି ଚିନ୍ତା କରେ। ମୁଁ କହିଲି ପ୍ରୋଗ୍ରାମ ମୁଁ ଯିବିନି, ନହେଲେ ଫ୍ଲାଇଟ୍ କ୍ୟାନସଲ୍ କରିଦେଉଛି ମାମା, ପାଖରେ ତ ଆଉ କେହି ନାହାନ୍ତି। ନା ନାଇଁ, ମୋତେ ବହୁତ ଭଲ ଲାଗୁଛି, ତୁମେ ଯାଅ, କିଛି ନାହିଁ। ମୁଁ ଡାକ୍ତରଙ୍କୁ ଫୋନ୍ କଲି, ଡାକ୍ତର କହିଲେ ନାଇଁ ଏଇଟା କିଛି ନୁହଁ, ଅସୁବିଧା କିଛି ନୁହଁ, ଭଲ ହେଇଯିବ। ଏମିତି ବେଳେବେଳେ ଏମିତି ଟେନସନ୍ରୁ ରେଷ୍ଟଲେସ୍ ଲାଗେ, ଚାଲ କହିକି ସେ ମୋତେ 7ଟା 8ଟା ବେଳକୁ ବିଦାୟ ଦେଲା। ମୋର ସବୁ ମୋର କରିକି ମୋତେ ଛାଡ଼। ମୁଁ ଆସିଲି, ଫ୍ଲାଇଟ୍ରେ ବସିଲି, ମୋ ପାଖକୁ ମେସେଜ୍ ଗୋଟେ ଆସିଲା 11ଟା 12ଟା ବେଳକୁ ଯେ I am all right, happily, best of journey, ଯାହା ଯାହା କରିଦେଲା। ମୁଁ ସେଇଠି ପହଞ୍ଚିଲା ବେଳକୁ ଖବର ଫୋନ୍ କରି ଖବର ପାଇଲା ବେଳକୁ ମୁଁ ଆସିବାର ଘଣ୍ଟାଏ ପରେ ସିଭିଅର୍ ତାର ପେନ୍ ଷ୍ଟାର୍ଟ ହେଇଛି ଏବଂ ତା ହଜବେଣ୍ଡ ଆସି ପହଞ୍ଚି ତାକୁ ହସ୍ପିଟାଲ ନେଇଛନ୍ତି। 7 ମାସର ସେଟା ଗର୍ଭ ଥିଲା। ବିନା ସିଜରିଆନରେ, ବିନା କିଛିରେ, ସୁରୁଖୁରୁରେ ରାତି 4ଟାରେ ଝିଅଟେ। ଆଉ ସିଏ ଜନ୍ମରୁ ବାବାଙ୍କ ଭକ୍ତ, ବାବା ଆନୁକୁ ଖାନା ଦୋ।
ଏମିତି ଅତି ଜଟିଳ ଅବସ୍ଥା ଗୁଡ଼ାକ ସମୟରେ ଅତି ଦୁରାରୋଗ୍ୟ କ୍ଷେତ୍ରରେ ବାବାଙ୍କର ତ ଅନେକ ଅନୁଭୂତି ଆଜି ମଧ୍ୟ ଦେଖିବାକୁ ମିଳୁଛି, ଯାହାର କେତେ ଦୃଷ୍ଟାନ୍ତ ସାଇ ସଚ୍ଚରିତରେ ଅଛି ଏବଂ ଯାହା ସବୁ ଦେଖିଲେ ମନୁଷ୍ୟର ଯେତେ ଯୁକ୍ତି ପ୍ରବଣତା, ଯେତେ ତା ଭିତରେ ତର୍କ ପ୍ରବଣତା ଏସବୁ ଥାଏ, ସେସବୁ ବୁଦ୍ଧିର ବାହାରେ, ସେ ନିଜେ ବୁଝିପାରେନି ଯେ ଏସବୁ କେମିତି ହେଉଛି।
ଦେଖନ୍ତୁ, ବାବା ଯେତେବେଳେ ଥିଲେ, ଶିରିଡ଼ିରେ ଥିଲେ, ଆରତି ସରିବା ପରେ ଯେତେବେଳେ ଭକ୍ତମାନେ ଯାଉଥିଲେ, ବାବା ଠିଆ ହେଇକି ସମସ୍ତଙ୍କ ମୁଣ୍ଡରେ ଉଦି ଲଗେଇ ଦେଉଥିଲେ। ଏବଂ ସେତେବେଳେ ସମ୍ପର୍କରେ ଯାହା ସାଇ ସଚରିତରେ ବର୍ଣ୍ଣନା କରାଯାଇଛି, ସେ ଅତି ଇଏ ମାନେ ଖୁସି ମନରେ ନୁହେଁ, ଅତି ମାନେ ଗୋଟେ ଦୁଃଖ ମନ ବି ନୁହେଁ, ଗୋଟେ ପୁରା ଗୋଟେ ଭିନ୍ନ ସ୍ତରକୁ ଯେମିତି ସେ ଚାଲି ଯାଇଥାନ୍ତି ସେତେବେଳେ। ହଁ, ସେତେବେଳେ ଜଣେ ସାଧାରଣ ମଣିଷ ଭଳି ସେ ଦେଖାଯାଉନଥିଲେ,
ଅତି ଆନନ୍ଦ, ଅତି ପ୍ରେମ ସହକାରେ ସେ
କହୁଛି ପରା ସେଇଆ, ଦୁଃଖ ନୁହେଁ କିମ୍ବା ଆନନ୍ଦ ନୁହେଁ, ଏ ଦିବ୍ୟ ଅନୁଭୂତି ଭିତରେ ଦେଇକି ତାଙ୍କ ଚେହେରା ସେତେବେଳେ ବର୍ଣ୍ଣନା କରାଯାଇଛି, ଯେତିକି ସାଇ ସଚରିତରେ ପଢ଼ିକିରି ମୁଁ ଅନୁଭବ କରିଛି। ସେ କ'ଣ କରୁଥିଲେ, ସମସ୍ତଙ୍କ ମୁଣ୍ଡରେ ଲଗେଇ ଦେଉଥିଲେ, ବୁଦ୍ଧି ଟିକେ ଲଗେଇ ଦେଉଥିଲେ, କାହାର ମୁଣ୍ଡ ଥାପୁଡ଼େଇ ଦେଉଥିଲେ ଏବଂ ସମସ୍ତଙ୍କୁ ବିଦାୟ ଦେଉଥିଲେ। ତାର ଉଦ୍ଦେଶ୍ୟ ହେଉଛି, ଯାହା ମୁଁ ଭାବୁଛି ଯେ ଦେଖ, ଅହଙ୍କାର ରଖିବନି, ଆମେ ସମସ୍ତେ ହେଉଛନ୍ତି ଏମିତି ପାଉଁଶ ହେଇଯିବା, ତେଣୁ ଅହଙ୍କାର ରଖିବନି। ବୁଦ୍ଧିର ପ୍ରକୃତ ମାହାତ୍ମ୍ୟ ହେଉଛି ଯାହା ଆମେ ପ୍ରଥମରେ ଆଲୋଚନା କରିଥିଲେ ଯେ ଅହଙ୍କାର ରଖିବାନି, ଆମେ ସମସ୍ତେ ଏମିତି ପାଉଁଶ ଭଳି ମିଳେଇଯିବା। ପାଉଁଶ ମିଳେଇଯାଏ, ମାଟି ତ ମିଳେଇବନି, ମାଟି ତ ମାଟିରେ ରହିବ, କିନ୍ତୁ ପାଉଁଶ ଉଡ଼ିଯିବ, ଆମେ ସମସ୍ତେ ଉଡ଼ିଯିବା।
ବଡ଼ ସୁନ୍ଦର
ବୁଦ୍ଧି ଓ ଅହଙ୍କାର ତାକୁ ଲୋପ କରିବା ପାଇଁ, ବୈରାଗ୍ୟ ଭାବ ଆସିବା ପାଇଁ, ସମଭାବରେ ରହିବା ପାଇଁ ରହିଛି।
କେବଳ ବୈରାଗ୍ୟ ଭାବ
ଗୁରୁ ଭାଗବତରେ ଏଇ ସମ୍ପର୍କ ଅତି ସୁନ୍ଦର କରି, ବୁଦ୍ଧି ଓ ଦମ୍ଭ ଛାଡ଼ି ଦେଲେ ଶ୍ରଦ୍ଧାରେ ତୁମ ପାଶେ ଗଲେ, ସାଷ୍ଟାଙ୍ଗ ପଡ଼ିଲେ ଭକତ ମଥାରେ ରଖ କୃପା ହାତ। ଏ ଯୋଉ ବୁଦ୍ଧି ଓ ଦମ୍ଭକୁ ନାଶ କରିବା ପାଇଁ ଏବଂ ଶ୍ରଦ୍ଧାର ସହିତ ଗୁରୁଙ୍କ ପାଖରେ ଆଶ୍ରିତ ହେବା ପାଇଁ ଉଦି ଆମକୁ ଶିକ୍ଷା ଦିଏ।
ଉଦି ସମ୍ବନ୍ଧରେ ଆଉ ଗୋଟେ ଗୀତ ଅଛି, ଯାହା ବାବା ସ୍ୱୟଂ ବୋଲୁଥିଲେ ଦ୍ୱାରକାମାଇରେ, ଯେତେବେଳେ ସେ ଭକ୍ତମାନଙ୍କୁ ଉଦି ବିତରଣ କରୁଥିଲେ, ସେତେବେଳେ ବହୁତ ସୁନ୍ଦର ଭାବରେ ସେଟା ସୁନ୍ଦର କଣ୍ଠରେ ସେ ଗାଉଥିଲେ।
ଦଉଥିଲେ, ଉଦି ପିନ୍ଧଉଥିଲେ ଯେତେବେଳେ।
ହଁ, ବାବାଙ୍କର ଏଇ ଗୀତଟି ଅତି ପ୍ରିୟ ଥିଲା। ସେ ମାନେ ଯେତେବେଳେ ବସୁଥିଲେ, ଉଦି ଦେବା ପାଇଁ ଭକ୍ତମାନେ ଆସୁଥିଲେ, ସେ ସେତେବେଳେ ଯେମିତି ଡାକନ୍ତିନି ସବୁ ବେପାରୀ ମାନେ, ଆସ ଆସ ମୋ ପାଖକୁ ଆସ, ମୁଁ ଦେବି ବୋଲି, ସେମିତି ବାବା ଗାଉଥିଲେ, ରମତେ ରମତେ आओ जी आओ जी, ଉଦିଆ କି ଗୋନିଆ ଲାଓ ଜି ଲାଓ ଜି, ରମତେ ରାମ आओ जी आओ जी, ଉଦିଆ କି ଗୋନିଆ ଲାଓ ଜି ଲାଓ ଜି।
ମାନେ ଉଦି ବସ୍ତା ସବୁ ବସ୍ତା ବସ୍ତା ଉଦି ଆଣ, ରାମ ପ୍ରଭୁ ରାମ ଆସୁଛନ୍ତି ଆଉ ବସ୍ତା ବସ୍ତା ଉଦି ସେ ଆଣୁଛନ୍ତି। ଶିରିଡ଼ିର ଇତିହାସରେ ଯଦି ଆମେ ଦେଖିବା, କେତେ ଶହ କ'ଣ କେତେ ହଜାର କେତେ ଲକ୍ଷ ବସ୍ତା ଉଦି ବାହାରି ସାରିଲାଣି। କାରଣ ପ୍ରତିଦିନ ଆଜି ବି ଯେତେବେଳେ ଆମେ ଶିରିଡ଼ି ଯାଉ, ଆମେ ଆଜି ବି ଯେତେବେଳେ ଶିରିଡ଼ି ଯାଉ, ପ୍ରତିଦିନ ଯେଉଁ 70ରୁ 80 ହଜାର ଭକ୍ତ ଦର୍ଶନ କରୁଛନ୍ତି, ସମସ୍ତେ ଗୋଟେ ଉଦି ପୁଡ଼ିଆ ନେଉଛନ୍ତି ଧାଡ଼ିରେ ଛିଡ଼ା ହେଇକି।
ଏବଂ ସମସ୍ତଙ୍କୁ ସେ ରାମ ହିସାବରେ କହୁଥିଲେ।
ଆଗରୁ ସମସ୍ତେ ଘଣ୍ଟା ଘଣ୍ଟା ଲାଇନରେ ସେଠି ଛିଡ଼ା ହେଇକି ଉଦି ନେଉଥିଲେ। ଏବେ ଦର୍ଶନ କରି ଆସିବା ପରେ ପ୍ରତ୍ୟେକ ଭକ୍ତ ବାବାଙ୍କର ଗୋଟେ ଉଦି ପୁଡ଼ିଆ ପାଉଛନ୍ତି। ତ ପ୍ରତିଦିନ ଆପଣ ଯଦି ହିସାବରେ ଦେଖିବେ, 70-80 ହଜାର ଉଦି ପୁଡ଼ିଆ ସେଥିରେ ସଂସ୍ଥାନ ତରଫରୁ ବିତରଣ ହେଉଛି। ବାବାଙ୍କ ଅମଳରୁ ଏହା ଚାଲି ଆସୁଛି। ଉଦି ହେଉଛି, ସାଧାରଣ ଭକ୍ତମାନେ ଏହା ଜାଣିବା କଥା ଯେ ବାବା ଯେଉଁ ଧୁନି ପ୍ରଜ୍ୱଳନ କରିଥିଲେ ଶିରିଡ଼ିରେ, ଜଣେ ସେ ତ ଅଗ୍ନିହୋତ୍ର ବ୍ରତ ପାଳନ କରୁଥିଲେ, ଜଣେ ଅଗ୍ନିହୋତ୍ରୀ ଭାବରେ ସେ ପ୍ରତିଦିନ ଯେଉଁ ଅଖଣ୍ଡ ଧୁନି ସ୍ଥାପନ କରିଥିଲେ, ସେଇ ଧୁନି ଆଜି ପର୍ଯ୍ୟନ୍ତ ଜଳି ଆସୁଛି ଏବଂ ସେଇ ଧୁନିରୁ ବାହାରୁଥିବା ଭସ୍ମକୁ ହିଁ ଉଦି କୁହାଯାଉଛି ଏବଂ ତାକୁ ଗୋଟେ ଛୋଟ ପୁଡ଼ିଆ କରିକି ବର୍ତ୍ତମାନ ସଂସ୍ଥାନ ତରଫରୁ ଦିଆଯାଉଛି, ଯାହା ଭକ୍ତମାନେ ସମସ୍ତେ ଶ୍ରଦ୍ଧାର ସହିତ ଲଗାଉଛନ୍ତି, କିଏ ବିପତ୍ତି କାଳରେ ପାନ କରୁଛନ୍ତି ବା ମଥାରେ ଏଇଟା ଲଗାଉଛନ୍ତି।
କରୁଛନ୍ତି।
କିନ୍ତୁ ଏଇଠି ଆଉ ଗୋଟେ ଘଟଣା ବେଶ କୌତୁହଳପ୍ରଦ। 70-80 ଦଶକରେ ଦେଖାଯାଇଥିଲା ଯେଉଁ ସେଠି ସେ ଧୁନି ବର୍ତ୍ତମାନ ସୁଦ୍ଧା ଜଳୁଛି ଏବଂ ତାର ଚିମ୍ନିରୁ ଧୂଆଁ ନିର୍ଗତ ହେଉଛି। ତ ଉଦିର ମାହାତ୍ମ୍ୟ ଯେତେବେଳେ ଏମିତି ସବୁ ସେତେବେଳେ ବି ବ୍ୟାପିଲା ବହୁତ ଏବଂ ଲୋକମାନେ ୟା ବିଷୟରେ ବେଶୀ ଆଲୋଚନା କଲେ। ତ ରଷିଆରୁ ସାଇଣ୍ଟିଷ୍ଟ ମାନେ ବି ଆସିଥିଲେ, ବୈଜ୍ଞାନିକମାନେ ଆସିଥିଲେ ଏବଂ ସେଠାକାର ପରିବେଶ ଉପରେ ସେଇ ଧୁନି ଚିମ୍ନିର କି ପ୍ରଭାବ ପଡ଼ୁଛି, ସେଠୁ ଯେଉଁ ଧୂଆଁ ନିର୍ଗତ ହେଉଛି ତାର କି ପ୍ରଭାବ ପଡ଼ୁଛି, ସେମାନେ ତା ଉପରେ ବି ଗବେଷଣା କଲେ ଏବଂ ପରୀକ୍ଷା କଲେ, ଅନୁଧ୍ୟାନ କଲେ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ସେଥିରୁ କିଛି ମାନେ ଆସିଲାନି, କୁପ୍ରଭାବ କିଛି ଆସିଲାନି।
କୁପ୍ରଭାବ ତାର ନଥିଲା।
ତ ଏହା ଗୋଟେ ବିଚିତ୍ର ଘଟଣା ନୁହେଁ କି ଶ୍ରୀଯୁକ୍ତ ଶତପଥୀ?
ନାଇଁ, ସେମିତି ତ ନିମ୍ବ ପତ୍ର ମଧ୍ୟ ମିଠା ଲାଗୁଛି। ବାବାଙ୍କର ସବୁ ଲୀଳା ବିଚିତ୍ର।
ଦେଖନ୍ତୁ, ଉଦି ବାବାଙ୍କର ଯେଉଁ ଉଦି ସେଠି ଜଳାଯାଏ, ସେଥିରେ କାଠ, ନଡ଼ିଆ ଇତ୍ୟାଦି ଏବଂ ଝୁଣା, ଘିଅ ସବୁ କିଛି ପଡ଼ିଥାଏ,
ଘିଅ।
ଗୋବର ଘଷି।
ହଁ, ଏବଂ ଉଦି ଯେଉଁ ଆମେ ଯେଉଁ ବର୍ତ୍ତମାନ ଆଲୋଚନା କରୁଥିଲେ ଯେ ଉଦି ଖାଇଲେ ଯେକୌଣସି ରୋଗ ବି ଭଲ ହେଇଯାଉଥିଲା। ସବୁ ମଣିଷ ତାର ସମସ୍ତ ସୁବିଧା କାମ ତା ପାଖରେ ଯେଉଁ ଉଦି ରହୁଥିଲା, ସେ ସୁବିଧାରେ ସେ ତା କାମ ବି ହେଇପାରୁଥିଲା।
ଦେଖନ୍ତୁ, ଏହାର ଏଇ ଉଦିର ହେଉଛି ସେ ମହାତ୍ମ୍ୟ। ଛୋଟିଆ ଉଦିଟିଏ ଏଇଠି ଜାଳିଥିଲେ, ସବୁଠୁ ବଡ଼ ଉଦିର ଆରମ୍ଭ ହୋଇଥିଲା ପ୍ରକୃତରେ ବା ଯାହା ମୁଁ ଭାବେ ସେ ହେଉଛି ଖାଣ୍ଡବ ବନ ଦହନ। ଯେତେବେଳେ ଅଗ୍ନି ଲୁଦୁବୁଦୁ ବ୍ୟାଧିରେ ଆକ୍ରାନ୍ତ ହେଇଥିଲେ, ଜଣେ ରାଜାଙ୍କର ଯଜ୍ଞରେ ଯାଇକରି ବହୁତ ଘିଅ ଖାଇ ଦେଇଥିଲେ, ତାଙ୍କର ଦେହ ଖରାପ ହେଇଥିଲା। ସେଇ ଦେହ ଖରାପ କଥାଟା ସହିତ ମୁଁ ଏଠି କହୁଛି ଯେ ତାଙ୍କୁ ସେ କହିଲେ ଯେ ମୁଁ କେମିତି ଭଲ ହେବି। ସେଠୁ ତାଙ୍କୁ ଶୁଣିଲେ ଯେ ଖାଣ୍ଡବ ବନରେ ଯେଉଁ ସବୁ ଭଲ ଗଛ ଅଛି ଏବଂ ଜୀବଜନ୍ତୁ ଯେଉଁ ସବୁ ରହିଛନ୍ତି, ସମସ୍ତେ ଯଦି ମରିଯାଆନ୍ତି, ତାକୁ ଯଦି ପୋଡ଼ିକିରି ଦିଆଯାଏ, ତାହେଲେ ସେଇଠୁ ଯେଉଁ ପାଉଁଶ ବାହାରିବ, ସେ ପାଉଁଶ ଖାଇଲେ ମୋର ଦେହ ଭଲ ହେଇଯିବ। ଏବଂ ତାହାକୁ ସେଥିପାଇଁ ଆପଣ ବହୁତ ବଡ଼ ଗପ ସେ ହେବ, କହିହେବନି, ସମୟ ନାହିଁ। ସେଠୁ ଅର୍ଜୁନଙ୍କୁ ବନବାସ ହେଲା, ଅର୍ଜୁନଙ୍କୁ ଶପଥ ପାଠ କରେଇକିରି ସେ ସେଇଠି କ'ଣ କଲେ ନା ଖାଣ୍ଡବ ବନ ଦହନ କରିଥିଲେ। ଏବଂ ପ୍ରାୟତଃ ସବୁ କେବଳ ଦୁଇ ତିନୋଟି ଜରଦା ପକ୍ଷୀ ଏବଂ ଗୋଟିଏ ସାପ ଯିଏକି କର୍ଣ୍ଣର ଯାଇକି ତୃଣୀରେ ରହିଥିଲା, ତାଙ୍କ ବ୍ୟତୀତ ଆଉ ସମସ୍ତ ସେଠି ପୋଡ଼ି ଦେଇଥିଲା। ଏବଂ ସମସ୍ତେ ଯେଉଁ ପାଉଁଶ ତିଆରି ହେଲା ତା ଭିତରେ ତାକୁ ବି ଖାଇଲା ପରେ ଅଗ୍ନିଙ୍କର ଲୁଦୁବୁଦୁ ବ୍ୟାଧି ଭଲ ହେଇଥିଲା। ତେଣୁ ଏଠି ହେଉଛି ସେଇ ଉଦିକୁ ଏ ପ୍ରତୀକ ଭାବରେ ଏଠି ବାବା ଯେଉଁ ଉଦି ଦେଉଥିଲେ, ସେ ହେଉଛି ସେଇ ଉଦିର ହେଉଛି ପ୍ରତୀକ ବୋଲିକିରି ମୁଁ ଭାବେ। ଏଇଟା ମୋର ବ୍ୟକ୍ତିଗତ ମତ, ସାର୍ବଜନୀନ ମତ ହେଇନପାରେ। ହେଲା, ଏଇଟା ହେଉଛି ମୋର ମତ। ଦ୍ୱିତୀୟ କଥା, ଔଷଧୀୟ, ତାର ଯେଉଁ ଔଷଧୀୟ ଗୁଣ, ସେ ଉଦିର ଔଷଧୀୟ ଗୁଣ ପ୍ରଥମ ଆରମ୍ଭ ହେଇଥିଲା ଖାଣ୍ଡବ ବନରୁ। ଦ୍ୱିତୀୟ କଥା ହେଉଛି ଏଇ ଯେଉଁ ଅଗ୍ନି ସଦାବେଳେ ଆମେ ଜଳୁ, ଆପଣ ଯେଉଁ କ'ଣ ଅଗ୍ନିହୋତ୍ରୀ ସେ ଥିଲେ, ଋଗ୍ବେଦରେ ଯେତେବେଳେ ଆରମ୍ଭ ହେଲା, ଯେତେବେଳେ ବେଦର ପ୍ରଥମ ଆରମ୍ଭ ହୋଇଛି, ଅଗ୍ନିକି ସ୍ଥାପନ କରିକି ବେଦର ଆରମ୍ଭ ହୋଇଥିଲା। ଏବଂ ଆପଣ ଦେଖିବେ ପ୍ରିୟବ୍ରତ ଦାସ ଆମର ଯେ ବର୍ତ୍ତମାନ ହେଉଛନ୍ତି ବଡ଼ ବେଦାନ୍ତ ବେଦ ଉପରେ ବେଦ ବିଶେଷଜ୍ଞ ଯିଏ, ଥରେ ଆସିଥିଲେ ମୋର ଅଫିସକୁ ଏବଂ ଏଇ ଆମେ ବେଦ ଉପରେ ଆମର ଆଲୋଚନା ହେଉଥିଲା, ଋଗ୍ବେଦ ଏବଂ ଯଜୁର୍ବେଦ ଉପରେ। ସେ କହିଲେ ଆପଣ ଯଦି ଋଗ୍ବେଦକୁ ସ୍ୱୀକାର କରୁଛନ୍ତି, ଋଗ୍ବେଦକୁ ମାନୁଛନ୍ତି ବେଦକୁ, ଆପଣ ଘରେ ଆପଣ ବ୍ରାହ୍ମଣ। ମୁଁ କହିଲି ବ୍ରାହ୍ମଣ କ'ଣ ସମସ୍ତେ? ସେତେବେଳେ ତ ବ୍ରାହ୍ମଣ ଭେଦ ନଥିଲା, ଋଗ୍ବେଦ ବେଳେ ତ ଜାତିଭେଦ ନଥିଲା ନା? ହଁ, ସତ କଥା, ଜାତିଭେଦ ନଥିଲା। ତେଣୁ ପ୍ରତ୍ୟେକ ବ୍ୟକ୍ତି ଯଦି ଅଗ୍ନିକି ଜାଳିବ, ଗୋଟିଏ କାଠ ଜାଳିବ, ସବୁ କିଛି ବେଶୀ ନ ହେଇକି ଗୋଟିଏ କାଠ ଖାଲି ରଖିଥିବ, ଧୂଆଁ ହେଇକି ମାନେ ରଡ଼ ହେଇକି ସେ ରହିଥିବ, ତାହେଲେ ପରିବେଶକୁ ସେ ଶୁଦ୍ଧ ରଖିବ ଏବଂ ପରିବେଶ ଭଲ ରହିବ। ତେଣୁ ସମସ୍ତେ ଏଇଟା କରିବା ଉଚିତ ସେ କହିଥିଲେ। କିନ୍ତୁ ବର୍ତ୍ତମାନ ଯୁଗରେ ଏହା ସମ୍ଭବ ନୁହେଁ, ସମସ୍ତଙ୍କ ପାଖରେ କାଠ ମିଳୁନି ଠିକ୍ କିମ୍ବା ଘିଅ ବି ଠିକ୍ କି ମିଳିବନି। ତେଣୁ ଋଗ୍ବେଦରୁ ଆରମ୍ଭ ହୋଇଥିବା ସେଇ ଯେଉଁ ଅଗ୍ନିର ଉପାସନା, ଅଗ୍ନିର ଉପାସନା ହେଉଛି ଆମର ସମସ୍ତଙ୍କର ହେଉଛି ଆର୍ଯ୍ୟମାନଙ୍କର ହେଉଛି ପ୍ରଧାନ ମୁଖ୍ୟ କର୍ତ୍ତବ୍ୟ ଯେତେବେଳେ ଥିଲା, ତାରି ଯେଉଁ କଣ୍ଟିନ୍ୟୁଟି ସେଇଟା ବାବା କରିଥିଲେ ସେତେବେଳେ। ତେଣୁ ଦୁଇଟା କଥା ଅଛି ସେଥିରେ, ଗୋଟେ ହେଉଛି ଖାଣ୍ଡବବନରୁ ଆସିଲା ପ୍ରଥମ ଉଦି ଏବଂ ଋଗ୍ବେଦର ଯଜ୍ଞର ଯେଉଁ ଭସ୍ମ।
ଧାର୍ମିକ, ଆଧ୍ୟାତ୍ମିକ, ଭୌତିକ ବିଭିନ୍ନ ଦୃଷ୍ଟିକୋଣରୁ ଉଦିର ମାହାତ୍ମ୍ୟ ରହିଛି।
ସାଇବାବା ଯେହେତୁ ଜଣେ ମହାନ ସନ୍ଥ ଥିଲେ ଏବଂ ସେ ତାଙ୍କର ସହସ୍ତରେ ପ୍ରଜ୍ୱଳିତ କରିଥିଲେ ଧୁନି, ଏବଂ ସେଇ ଧୁନିରୁ ନିର୍ଗତ ଭସ୍ମ ହେଉଛି ଉଦି। ତେଣୁ ସେଇ ଉଦିର ମାହାତ୍ମ୍ୟ ସ୍ୱତନ୍ତ୍ର ଏବଂ ଅନନ୍ୟ। ଆଉ ତାଠୁ ସର୍ବୋପରି ହେଉଛି ଭକ୍ତମାନଙ୍କର ବିଶ୍ୱାସ। ବିଶ୍ୱାସ ବଳରେ ସବୁକିଛି ହାସଲ କରିହୁଏ, କିନ୍ତୁ ବିଶ୍ୱାସ ନଥାଇ କିଏ ବି ଯଦି ଉଦିକୁ ଆଶ୍ରା କରି ବସି ରହେ ଏବଂ ଆଜି ଉପଲବ୍ଧ ଚିକିତ୍ସା ବିଜ୍ଞାନର ଉପଯୋଗ ନ କରେ, ତାହେଲେ ତା କିଛି ବିଶେଷ ଫଳପ୍ରଦ ହେବ ନାହିଁ। ଭଗବାନଙ୍କ ଉପରେ ବା ସନ୍ଥଙ୍କ ଉପରେ ଅଖଣ୍ଡ ବିଶ୍ୱାସ ତ ଜରୁରୀ, ତା ସହିତ ଆଉ ଯାହା ସବୁ ଉପଲବ୍ଧ ତାକୁ ମଧ୍ୟ ଭଗବାନଙ୍କର କୃତି ଏବଂ ତାଙ୍କର କୀର୍ତ୍ତି ମନେକରି ତାର ମଧ୍ୟ ଉପଯୋଗ କରିବା ଆବଶ୍ୟକ। ଆଜିର ଆଲୋଚନାରୁ ଏହା ଆମେ ନିଷ୍କର୍ଷ ପାଇଲେ। ଆଲୋଚନାରେ ଭାଗ ନେଇଥିବାରୁ ଡକ୍ଟର ସୁଧା ମିଶ୍ର ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଆପଣଙ୍କୁ ଏମିତି ଲାଗୁଥିବ ଉଦି ବିଷୟରେ ଆମେ ଜାଣିଛେ, ଉଦି ବ୍ୟବହାର କରୁଛେ, କିନ୍ତୁ ତା ଭିତରେ କ'ଣ ଏତେ କଥା? ଆହୁରି ଅନେକ କଥା ଅଛି। ଇଏ ପରା ସାଗର ପରି, ଆକାଶ ପରି, ଅନନ୍ତ, ଅସୀମ। ରୂପ ଗୁଣ ଏସବୁ ଭଗବାନ ସୃଷ୍ଟି କରିଛନ୍ତି, ବିଚିତ୍ର ଭାବରେ ସୃଷ୍ଟି କରିଛନ୍ତି। କେହି କାହା ସାଙ୍ଗରେ ସମାନ ନୁହେଁ, କେଉଁ ଫୁଲର ରଙ୍ଗ କାହା ସାଙ୍ଗରେ ସମାନ ନୁହେଁ, ସବୁ ଭିନ୍ନ। ସେଇ ଗୁଣକୁ ନେଇ ଯେଉଁ ମଧୁର ମଧୁର ସୃଷ୍ଟି, ସେ ଭିତରୁ ଗୋଟିଏ ହେଉଛି ଅର୍ଦ୍ଧନାରୀଶ୍ୱର। ସୃଷ୍ଟିର ମଧୁର ଅନୁପମ ଦିଗନ୍ତ ସେଠି ଯେମିତି ଗୋଟାଏ ଜାଗାରେ ଏକାକାର ହେଇଯାଏ। ସେଇ ଅର୍ଦ୍ଧନାରୀଶ୍ୱର ସହିତ ଅନେକ କଥା ସାଇଙ୍କ ସମ୍ପର୍କରେ, ଗୁରୁତତ୍ତ୍ୱର ସମ୍ପର୍କରେ, ଆମ ଭିତରର ଚିନ୍ତନକୁ ନେଇ ଯାହା ଲେଖାଯାଇଛି, ତାର ରୂପାନ୍ତର ପଥେ ପଥେ ଶ୍ରୀଗୁରୁ ଭାଗବତରେ।
ସାଥେ ମିଶାଇ ଗୁଣ କରନ୍ତି ଯେ ସଗୁଣ ଧ୍ୟାନ, ନିର୍ଗୁଣ ସାଧନାରେ ଭକ୍ତ ଧ୍ୟାନ କରଇ ଗୁଣାତୀତ।
ମିଳିଲେ ଦିବ୍ୟ ପ୍ରେମ ଭାବ, କଟଇ ନର ନାରୀ ଭେଦ। ଦିବ୍ୟ ପ୍ରେମ ଜାଗିଲେ ଥରେ, ନର ନାରୀ ଭେଦ ନ କରେ।
ନର ନାରୀଙ୍କର ସମ୍ଭୋଗ ଅଟଇ ଶରୀରର ଭୋଗ, ଯେ ପ୍ରେମ ମାତ୍ର ଦେହ ଚାହେଁ, ଦିବ୍ୟ ପ୍ରେମ ଭାବ ସେ ନୁହେଁ।
ସମାଧି ନ ହେବାର ଯାଏ, ନର ନାରୀର ଦ୍ୱନ୍ଦ୍ୱ ଥାଏ। ନିର୍ବିକଳ୍ପ ସମାଧି ହେଲେ, ଦ୍ୱୈତ ଭାବ ଠାରୁ ମୁକୁଳେ।
ସବିକଳ୍ପ ସମାଧି ପରେ ଯୋଗୀ ଅଦ୍ୱୈତ ଭାବ ଧରେ, ତାପରେ ପ୍ରେମ ଦେହାତୀତ, ଶୁଦ୍ଧ ସୂକ୍ଷ୍ମ କାଳାତୀତ।
ବେଳେ ବେଳେ ନାରୀର ଭାବ ସାଧକ କରେ ଅନୁଭବ, ନିଜ ଦେହରେ ଓ ମନରେ ନାରୀତ୍ୱ ଅନୁଭବ କରେ।
ଅନୁଭବ ପାଇ ଦୁହିଁର ହୁଏ ସେ ଅର୍ଦ୍ଧନାରୀଶ୍ୱର, କାମର ବୀଜ ମରିଯାଏ, ଅଦ୍ୱୈତ ପ୍ରେମ ଲଭିଥାଏ।
ଶ୍ରେଷ୍ଠ ପ୍ରେମର ପରିଭାଷା। ଇତର ପ୍ରାଣୀଙ୍କର ପ୍ରେମ କେବଳ ଅଙ୍ଗାଙ୍ଗୀ ମିଳନ, ଏ ପ୍ରେମର ମୂଳେ ପ୍ରବୃତ୍ତି, ନା ସ୍ନେହ ନା ପୁଣି ପୀରତି।
ସ୍ଥୂଳ ପ୍ରେମ ଭାବ ପଛରେ ସୂକ୍ଷ୍ମ ଭାବ ଥାଏ ଗୁପ୍ତରେ, ଦୈହିକ ପ୍ରେମରେ ଯେ ରତ ତା ପ୍ରେମ ଅତ୍ୟନ୍ତ ବିକୃତ।
ନରର ସୂକ୍ଷ୍ମତର ପ୍ରେମ ଦେହ ସାଥିରେ ଯୋଡ଼ା ମନ, ମିଶାଇ ମନ ଆଉ ପ୍ରାଣ ଈଶ୍ୱର ଭକ୍ତି କରେ ଜାଣ। ଧରାରେ ଅନ୍ୟ ପ୍ରାଣୀଙ୍କର ଭାବ ନାହିଁ ସୂକ୍ଷ୍ମ ପ୍ରେମର, ଦେହର ସମ୍ବନ୍ଧ ହିଁ ଥାଏ, ଇନ୍ଦ୍ରିୟ କ୍ରିୟା ଚାଲିଥାଏ।
ସୂକ୍ଷ୍ମ ପ୍ରେମକୁ ଭଗବାନ ସୂକ୍ଷ୍ମରେ କରନ୍ତି ଗ୍ରହଣ, ତେଣୁ ଭକ୍ତିର ଅନ୍ୟ ନାମ ଆନନ୍ଦରେ ଜଡ଼ିତ ପ୍ରେମ।
ନରର କ୍ଷୁଦ୍ର ଜୀବନରେ ପ୍ରେମ ମିଳେ କେତେ ପ୍ରକାରେ, ପିତା ମାତା ବା ବନ୍ଧୁ ଭ୍ରାତ, ଦାସ କନ୍ୟା ବା ଭଗ୍ନୀ ପୁତ୍ର।
ପ୍ରାଣୀ ଭରା ଏହି ସଂସାର, ତହିଁରେ ଶ୍ରେଷ୍ଠ ପ୍ରାଣୀ ନର, ଶ୍ରେଷ୍ଠତା ମୂଳେ ପ୍ରେମ ଶକ୍ତି, ଶ୍ରେଷ୍ଠ ପ୍ରେମ ହିଁ ପ୍ରଭୁ ଭକ୍ତି।
ମହାପ୍ରେମ ବା ରାଗାନୁରାଗ ଭକ୍ତି।
ହ୍ଲାଦିନୀରୁ ଉପୁଜେ ରାଗ, ପ୍ରଭୁଙ୍କ ପ୍ରତି ଅନୁରାଗ। ମାଧୁର୍ଯ୍ୟ ଐଶ୍ୱର୍ଯ୍ୟ ଶକ୍ତି ହ୍ଲାଦିନୀ ଶକ୍ତିରୁ ଉତ୍ପତ୍ତି।
ଭକତ ପ୍ରଭୁଙ୍କ ପ୍ରେମ ପ୍ରଗାଢ଼ ଆଉ ଅତି ଘନ, ମଧୁରତା ଜାଗିଲେ ଥରେ ପ୍ରଭୁଙ୍କୁ ପତି ରୂପେ ବରେ।
ଶ୍ରୀକୃଷ୍ଣଙ୍କର ବିରହରେ ମୀରା ଥିଲେ ଏହି ଭାବରେ, ନଥିଲା ସଂସାରର ଜ୍ଞାନ, ନଥିଲା ମାନ ଅଭିମାନ।
ମହାପ୍ରେମର ଶାରୀରିକ ଲକ୍ଷଣ। ପ୍ରେମ ଭାବ ହେଲେ ସଘନ, ଉନ୍ମାଦିତ ହୁଏ ଜୀବନ। ବାହ୍ୟ ଜ୍ଞାନ ହୁଏ ବିଲୁପ୍ତ, ଜୀବନ ହୁଏ ଅସ୍ତବ୍ୟସ୍ତ।
ଦେହ ଭାବ ବିଲୁପ୍ତ ହେଲେ ଭୋକ ଶୋଷ ନିଦ୍ରା ଭୁଲେ, ଅଷ୍ଟ ସାତ୍ୱିକ ଭାବ ଜାଗେ, ଈଶ୍ୱରଙ୍କୁ ଖୋଜେ ଆବେଗେ।
ଗୁରୁ ପ୍ରେମରେ ହେଲେ ଲୀନ, ଅଶ୍ରୁପୂରିତ ଯେ ନୟନ। ବେଳାକେ ହାସ ବେଳେ କୋହ, ମିଳନର ପରେ ବିରହ।
ଅଧର ସଦା ପ୍ରସ୍ଫୁଟିତ, କେଶରାଶି ଯେ ଇତସ୍ତତ, ଦେହରେ ଜାଗେ ଶିହରଣ, ସାଥିରେ ଅଙ୍ଗର ସ୍ଫୁରଣ।
ଶ୍ରୀ ଗୁରୁଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପାଦ ତବ। ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ।
ଇତର ପ୍ରାଣୀମାନଙ୍କର ପ୍ରେମ ହେଉଛି କେବଳ ଅଙ୍ଗ ସହିତ ଅଙ୍ଗର ମିଳନ। ନା ସେଠି ଭାବ ଥାଏ, ନା ପ୍ରୀତି ଥାଏ, ନା ଗଭୀରତା ଥାଏ। ତେଣୁ ସେଭଳି ମିଳନ ଯଦି ମଣିଷ ପାଖରେ ହୁଏ ତାହେଲେ କ'ଣ ହେବ? ଏଠି ତ ଭାବ ରହିବା ଦରକାର, ପ୍ରୀତି ରହିବା ଦରକାର, ଗଭୀରତା ରହିବା ଦରକାର, ବିଶ୍ୱାସ ରହିବା ଦରକାର। ସେଇ କଥାକୁ ସୁନ୍ଦର ଭାବରେ ଯାହା ଚିତ୍ରଣ କରାଯାଇଥିଲା ଆପଣ ଦେଖିଲେ। ଖାଲି ଦେଖି ଖୁସି ହେଇଗଲେ ତ ହେବନି, ତାକୁ ପାଳିବାକୁ ହେବ। ପ୍ରେମ ହେଉଛି ଦେହାତୀତ। ଶ୍ରଦ୍ଧାରେ ଭାବରେ ଆମେ ଯେତେବେଳେ ଜଣକୁ ଆପଣାର କରୁ, ତାଙ୍କ ପାଖରେ ନିଜକୁ ସମର୍ପଣ କରୁ, କାଳାତୀତ ନିର୍ବିକଳ୍ପ ଭାବ ପ୍ରକାଶ ପାଏ।
ଏମିତି ସାଇଙ୍କ ସାଙ୍ଗରେ ଯୋଡ଼ା ହେଇଥିଲେ କେତେ କେତେ ଲୋକ। 100 ବର୍ଷ ତଳେ 1918 ମସିହାରେ ଯେତେବେଳେ ପୃଥିବୀର ଗୋଟେ ଭିନ୍ନ ଅବସ୍ଥା ଥିଲା, ପ୍ରଥମ ବିଶ୍ୱଯୁଦ୍ଧର ପରବର୍ତ୍ତୀ ଅବସ୍ଥା, ଭାରତର ଅବସ୍ଥା ବି ସେ ସମୟର ପରିକଳ୍ପନା ଆମେ କରିପାରିବା ନାହିଁ। ସେହି ସମୟରେ ସମସ୍ତଙ୍କୁ ଏକାଠି ରହିବା, ଶ୍ରଦ୍ଧାର ସହିତ ରହିବା, ଧୈର୍ଯ୍ୟର ସହିତ ଆଗେଇବାର ମନ୍ତ୍ର ଯିଏ ଦେଇଥିଲେ ସିଏ ହେଉଛନ୍ତି ସେ ସାଇ। ସେଇ ସାଇଙ୍କ ଲୀଳାର କଥା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ନାନା ସାହେବ ଚାନ୍ଦୋରକର ଥରେ ଯେତେବେଳେ ବାବାଙ୍କ ପାଖରେ ଦିନ 12ଟା ବେଳେ ଆସି ହଠାତ୍ ପହଞ୍ଚିଲେ ମସଜିଦରେ, ବାବା ତାଙ୍କୁ ସାଙ୍ଗେ ସାଙ୍ଗେ କହିଥିଲେ, ମୋତେ ଆଜି ପୁରନପଲ୍ଲୀ ଖାଇବାକୁ ଇଚ୍ଛା ହେଉଛି, ତୁମେ ପୁରନପଲ୍ଲୀ ଆଣିକି ଦିଅ। ନାନା ସାହେବ କହିଥିଲେ, ବାବା ଏ ସମୟରେ ପୁରନପଲ୍ଲୀ କେଉଁଠି ମିଳିବ, ମୁଁ କାଲି ଆଣିକି ଦେବି। କିନ୍ତୁ ବାବା ଅତ୍ୟନ୍ତ ବାଧ୍ୟ କରିଥିଲେ ଏବଂ ନାନା ସାହେବ ଯାଇ ଖୋଜି ଖୋଜି ଜଣେ ସ୍ତ୍ରୀ ଲୋକଙ୍କୁ ପଇସା ଦେଇ ପୁରନପଲ୍ଲୀ ତିଆରି କରିକି ଆଣିଥିଲେ। କିନ୍ତୁ ବାବା ତାକୁ ନ ଖାଇକି କହିଥିଲେ, କିଛି ସମୟ ପରେ ମୁଁ ଖାଇଦେଲି, ତୁମେ ନେଇଯାଅ। ଯେତେବେଳେ ନାନା ସାହେବ ଚାନ୍ଦୋରକର ଅଭିମାନ କରିଥିଲେ, ସେତେବେଳେ ବାବା ତାଙ୍କୁ ବୁଝାଇ ଦେଇଥିଲେ ଯେ ଯେଉଁ ପିମ୍ପୁଡ଼ିମାନେ ଆସି ଏଠୁ ପୁରନପଲ୍ଲୀ ଖାଇଛନ୍ତି, ସେ ସମସ୍ତ ଖାଦ୍ୟ ମୋ ପାଖରେ ପହଞ୍ଚିଛି ଏବଂ ମୋର ଆତ୍ମା ଶାନ୍ତ ହୋଇଯାଇଛି। ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଜିଜ୍ଞାସୁ ମନକୁ ଶାନ୍ତ କରିବାକୁ ଯାଇ ବାବା ତାଙ୍କୁ ଏପରି ଏକ ରୂପରେ ଦର୍ଶନ ଦେଇଥିଲେ, ଯାହାଫଳରେ କି ନାନା ସାହେବ ଚାନ୍ଦୋରକର ବୁଝି ଯାଇଥିଲେ ଯେ ବାବା ସ୍ୱୟଂ ପରମବ୍ରହ୍ମଙ୍କ ସ୍ୱରୂପ, ପ୍ରତ୍ୟେକ ଜୀବଙ୍କ ସତ୍ତା ଭିତରେ ବାବାଙ୍କ ସତ୍ତା ମଧ୍ୟ ବିଦ୍ୟମାନ। ଏହିପରି ଭାବରେ ବାବା ପ୍ରତ୍ୟେକ ଅନେକ ଭକ୍ତଙ୍କୁ ଲୀଳା ରଚନା କରି କୃତାର୍ଥ କରୁଥିଲେ। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଡକ୍ଟର ହାଟେ, ସିଏ ଯଦିଓ ଜଣେ ବିଜ୍ଞ ଡାକ୍ତର ଥିଲେ ଏବଂ ତାଙ୍କର ନିଜର ପେସା ଅତ୍ୟନ୍ତ ଭଲ ଚାଲୁଥିଲା ଏବଂ ତାଙ୍କ ଔଷଧ ଦ୍ୱାରା ଅନେକ ରୋଗୀ ଭଲ ହେଉଥିଲେ। ସେ ଗ୍ୱାଲିୟରରେ ନିଜର ବ୍ୟବସାୟ କରୁଥିଲେ, ଅର୍ଥାତ୍ ଡାକ୍ତରୀ ବିଦ୍ୟା ନିଜର କ୍ଲିନିକ୍ ଖୋଲିଥିଲେ। କିନ୍ତୁ ତାଙ୍କର ବାବାଙ୍କ ଉପରେ ଅଗାଢ଼ ବିଶ୍ୱାସ ଥିଲା ଏବଂ ସଦାସର୍ବଦା ଯେତେବେଳେ ସେ ସମୟ ପାଆନ୍ତି, ଶିରିଡ଼ି ଆସି ବାବାଙ୍କ ପାଖରେ ନିଜ ସମୟ କଟାନ୍ତି। ତା ଛଡ଼ା ତାଙ୍କ ପାଖକୁ ଯେଉଁ ଅସାଧ୍ୟ ରୋଗ ନେଇ କୌଣସି ଭକ୍ତ ପହଞ୍ଚନ୍ତି କିମ୍ବା କୌଣସି ଅସୁବିଧା ନେଇ କୌଣସି ଭକ୍ତ କେତେବେଳେ ମଧ୍ୟ ପହଞ୍ଚନ୍ତି, ସେ ସବୁବେଳେ ସମସ୍ତଙ୍କୁ ଉପଦେଶ ଦିଅନ୍ତି, ତୁମେ ଶିରିଡ଼ି ଯାଇ ବାବାଙ୍କୁ ଦର୍ଶନ କର, ତାହେଲେ ତୁମର ସମସ୍ତ ରିଷ୍ଟ ଖଣ୍ଡନ ହୋଇଯିବ। ସେହି କ୍ରମରେ ଥରେ ଗ୍ୱାଲିୟରର ସାଭାଲ ରାମ ନାମକ ଜଣେ ବ୍ୟକ୍ତି ଆସି କାନ୍ଦି କାନ୍ଦି ଡକ୍ଟର ହାଟେଙ୍କୁ କହିଲା ଯେ ଗତ 6 ମାସ ଧରି ମୋର ପୁଅ ହଠାତ୍ ଘରୁ ଚାଲିଯାଇଛି, ଅନେକ ଖୋଜାଖୋଜି କଲୁଣି, ପୋଲିସ ଷ୍ଟେସନରେ ଯାଇ ଲେଖାଲେଖି ମଧ୍ୟ କଲୁଣି, କିନ୍ତୁ ଆମ ପୁଅ ଆମକୁ ମିଳୁନି। ତେଣୁ ତା ମା ଅର୍ଥାତ୍ ସାବଲ ରାମଙ୍କ ସ୍ତ୍ରୀ କାନ୍ଦି କାନ୍ଦି ତାଙ୍କ ଅବସ୍ଥା ଖରାପ ହୋଇଗଲାଣି। ତାହା ଶୁଣି ହାଟେ କହିଲେ, ତୁମେ ଆଜି ପର୍ଯ୍ୟନ୍ତ କାହିଁ ମୋତେ ଏ ବିଷୟରେ କହିନଥିଲ? ଆମ ସମସ୍ତଙ୍କ ପାଖରେ ଜଣେ ଏପରି ସନ୍ଥ ଅଛନ୍ତି ଯିଏକି ଏ ସମସ୍ତ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ କରିଦେଇପାରିବେ। ତୁମେ ଏକ କାର୍ଯ୍ୟ କର, ନିଜ ପତ୍ନୀଙ୍କୁ ନେଇ ବାବାଙ୍କ ପାଖକୁ ଯାଅ ଏବଂ ଶିରିଡ଼ି ଯାଇ ବାବାଙ୍କୁ ଦର୍ଶନ କର, ନିଶ୍ଚିତ ଭାବରେ ବାବା ତୁମ ସମସ୍ୟାର ସମାଧାନ କରିଦେବେ। ତାହା ଶୁଣି ସାଭେଙ୍କ ମନ ମଧ୍ୟରେ ଏକ ଆଶାର କିରଣ ଦେଖାଗଲା। ସେ ଜାଣିପାରିଲେ ଯେ ନିଶ୍ଚିତ ଭାବରେ ମୁଁ ମୋ ପୁଅକୁ ଫେରି ପାଇବି। ଏହି ଚିନ୍ତା କରି ସେ ସେଇଦିନ ହିଁ ବାବାଙ୍କର ଏକ ଫଟୋ ଆଣି ନିଜ ଘରେ ରଖି ପୂଜା କଲେ ଏବଂ ବାବାଙ୍କ ଫଟୋ ପାଖରେ ରଖି ପ୍ରତିଜ୍ଞା କଲେ ଯେ ହେ ସାଇଁ, ଯଦି ମୋର ପୁତ୍ର ମିଳିଯିବ ବା ମିଳିଯିବାର କୌଣସି ଖବର ମୋତେ ମିଳିବ, ତେବେ ମୁଁ ସର୍ବପ୍ରଥମେ ମୋ ପତ୍ନୀଙ୍କ ସହିତ ଯାଇ ଆପଣଙ୍କୁ ହିଁ ଦର୍ଶନ କରିକି ଆସିବି। କୁହାଯାଏ ଥରେ ଯେତେବେଳେ ଭକ୍ତଟିଏ ନିଜର ସମସ୍ତ ଅହଂଭାବ ତ୍ୟାଗ କରି ସାଇଙ୍କ ପାଦ ପାଖରେ ନିଜକୁ ସମର୍ପଣ କରିଦିଏ, ସାଇ ନିଶ୍ଚିତ ଭାବରେ ତାର ରକ୍ଷାକର୍ତ୍ତା ବନିଯାଆନ୍ତି। ଏହିପରି ଅନେକ ଉଦାହରଣ ଆମେ ଆଗରୁ ଶ୍ରବଣ କରିଛେ। ସେହି କ୍ରମରେ ଯେତେବେଳେ ସାଭାଲରାମ ନିଜକୁ ସମ୍ପୂର୍ଣ୍ଣ ରୂପେ ସାଇଙ୍କ ପାଖରେ ସମର୍ପଣ କରି ଶପଥ କଲେ, ଠିକ୍ ତାର ଅଳ୍ପ ଦିନ ଭିତରେ ତାଙ୍କୁ ଖବର ମିଳିଲା ଯେ ତାଙ୍କ ପୁତ୍ର ଏକ ଦୂର ଜାଗାରେ ଯାଇ ଏକ ଚାକିରି କରୁଛି ଏବଂ ଭଲରେ ଅଛି ଏବଂ ସେ ଖୁବ୍ କମ୍ ଦିନ ଭିତରେ ଫେରି ଆସିବ ନିଜ ଘରକୁ। ତାହା ଶୁଣି ସାବଲରାମଙ୍କ ମନ ଖୁସି ହୋଇଗଲା ଏବଂ ଯେତେବେଳେ ସେ ଡାକ୍ତର ହାଟେଙ୍କୁ ଯାଇ ଏ ଶୁଭ ଖବର ଦେଲେ, ଡାକ୍ତର ହାଟେ କହିଲେ, ତୁମେ ଶପଥ କରିଥିଲ ବାବାଙ୍କ ପାଖକୁ ଯିବ ବୋଲି ଖବର ମିଳିଲେ, ଦେଖ ଖବର ଆସିଗଲା, ତୁମ ପୁଅ ଫେରି ଆସୁଛି, ସର୍ବପ୍ରଥମେ ବାବାଙ୍କ ପାଖକୁ ଯାଅ। କିନ୍ତୁ ସାବଲରାମ ଏତେ ଏତେ ଦୂର ମଜି ଯାଇଥିଲେ ନିଜ ପୁଅକୁ ଦେଖିବା ପାଇଁ, ଡାକ୍ତର ହାଟେଙ୍କର କୌଣସି କଥା ସେ ଶୁଣିଲେ ନାହିଁ ଏବଂ ସର୍ବପ୍ରଥମେ ନିଜ ପତ୍ନୀଙ୍କୁ ନେଇ ବମ୍ବେ ଚାଲିଗଲେ ନିଜ ପୁଅକୁ ନେଇକି ଆସିବା ପାଇଁ। କିନ୍ତୁ ଯେତେବେଳେ ତାଙ୍କ ପୁଅକୁ ଦେଖିଲେ ତାଙ୍କ ମନ ଦୁଃଖ ହୋଇଗଲା, କାରଣ ତାଙ୍କ ପୁଅ ଯଦିଓ ବାହାରେ ଯାଇ ଚାକିରି କରୁଥିଲା, ଅନେକ ଦିନ ଧରି ଜ୍ୱରରେ ପୀଡ଼ିତ ରହି ତାହା ଏତେ ଦୁର୍ବଳ ହୋଇଯାଇଥିଲା ଯେ ତାକୁ ଦେଖିଲେ ଲାଗୁଥିଲା ଯେପରି ଏକ ଅତ୍ୟନ୍ତ ରୋଗିଣା ପିଲା ବୋଲି। ତାକୁ ଦେଖି ତାଙ୍କ ମନ ଖୁବ୍ ଅତ୍ୟନ୍ତ ଦୁଃଖିତ ହୋଇଗଲା ଏବଂ ସେ ସେଠାରୁ ବାବାଙ୍କ ପାଖକୁ କ'ଣ ଯିବେ, ପୁଣି ଗ୍ୱାଲିୟର ଫେରି ଆସିଲେ ନିଜର ପୁଅର ଚିକିତ୍ସା କରିବା ସକାଶେ।
ଏବଂ ଯେତେବେଳେ ଡାକ୍ତର ହାଟେଙ୍କ ପାଖକୁ ଗଲେ, ଡାକ୍ତର ହାଟେ କହିଲେ, ତୁମେ କେତେ ବଡ଼ ଭୁଲ କରୁଛ, ଯେତେବେଳେ ସ୍ୱୟଂ ସାଇଙ୍କ ଆକାରରେ ଏତେ ବଡ଼ ବୈଦ୍ୟ ତୁମ ପାଖରେ ବସିଛନ୍ତି, ତୁମେ ତାଙ୍କ ପାଖକୁ ନ ଯାଇ, ଯଦିଓ ତୁମେ ଶପଥ କରିଥିଲ, ତାଙ୍କ ପାଖକୁ ନ ଯାଇ ଡାକ୍ତରୀ ଚିକିତ୍ସା କରିବା ପାଇଁ ଆଣିଛ, ତୁରନ୍ତ ଏହାକୁ ବାବାଙ୍କ ପାଖକୁ ନେଇଯାଅ। କେବଳ ବାବାଙ୍କ ଦର୍ଶନ ମାତ୍ରକେ ତାର ସମସ୍ତ ରୋଗ ନିଶ୍ଚିତ ଭାବରେ ଭଲ ହୋଇଯିବ, ଏହା ମୋର ଦୃଢ଼ ବିଶ୍ୱାସ। ଦେଖନ୍ତୁ କି ଚମତ୍କାର ଥିଲା। ଡକ୍ଟର ହାଟେ ଜଣେ ଅଭିଜ୍ଞ ଡାକ୍ତର, ବିଜ୍ଞାନ ପାଠ ପଢ଼ିଛନ୍ତି, ତଥାପି ତାଙ୍କର ବିଶ୍ୱାସ ଥିଲା ଯେ ଡାକ୍ତରୀ ଚିକିତ୍ସା ଅପେକ୍ଷା କେବଳ ସାଇଙ୍କର ଦର୍ଶନ ମାତ୍ରକେ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ। ତାଙ୍କ କଥାରେ ଏତେ ପ୍ରଭାବ ଥିଲା ଯେ ସାବଲରାମ ମନା କରିପାରିଲେ ନାହିଁ। ସେଇଠାରୁ ସେ ଭୁଲ ମାଗିଲେ ଡକ୍ଟର ହାଟେଙ୍କୁ ଏବଂ ନିଜ ପୁତ୍ର ଏବଂ ପତ୍ନୀଙ୍କୁ ନେଇ ବାବାଙ୍କ ପାଖକୁ ଆସିବା ପାଇଁ ସମସ୍ତ କାର୍ଯ୍ୟ ଆରମ୍ଭ କରିଦେଲେ। ସାଙ୍ଗେ ସାଙ୍ଗେ ଡାକ୍ତର ହାଟେ ନିଜର ବାକ୍ସ ଖୋଲି ଗୋଟେ ଟଙ୍କିକିଆ ମୁଦ୍ରା ବାହାର କଲେ ଏବଂ ନିଜ ମୁଣ୍ଡରେ ଲଗାଇ ତାହା ସାବଲରାମକୁ ଦେଲେ। କହିଲେ, ଏକ କାର୍ଯ୍ୟ କରିବ, ଏହାକୁ ନେଇ ବାବାଙ୍କୁ ଅର୍ପଣ କରିଦେବ ଏବଂ ବାବା ଯାହା କହିବେ ତାକୁ ଧ୍ୟାନର ସହିତ ଶୁଣିବ। ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ବାବା ନିଶ୍ଚିତ ଭାବରେ ସେ ମୁଦ୍ରାଟିକୁ ମୋତେ ଫେରାଇ ଦେବେ ଏବଂ ମୁଁ ତାକୁ ପ୍ରସାଦ ଆକାରରେ ରଖିବି। ତେଣୁ ସେହି କ୍ରମରେ ସାବଲରାମ ଯେତେବେଳେ ନିଜ ପୁତ୍ର ଏବଂ ପତ୍ନୀଙ୍କୁ ନେଇ ବାବାଙ୍କ ପାଖରେ ପହଞ୍ଚିଲେ, ବାବାଙ୍କ ଆଶୀର୍ବାଦ ଏବଂ ଦର୍ଶନ ପାଇ ସତକୁ ସତ ଖୁବ୍ କମ୍ ଦିନ ଭିତରେ ତାଙ୍କ ପୁତ୍ର ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଗଲା। ବାବା ମଧ୍ୟ ଯେତେବେଳେ ସେ ସେଇ ମୁଦ୍ରାଟି ନେଇ ବାବାଙ୍କ ହାତକୁ ବଢ଼ାଇ ଦେଲେ, ସେ କହି ମଧ୍ୟ ନଥିଲେ ଯେ ଡକ୍ଟର ହାଟେ ପଠାଇଛନ୍ତି ବୋଲି। ବାବା ସେ ମୁଦ୍ରାଟିକୁ ନେଇ ନିଜ ପକେଟରେ କିଛି ସମୟ ପାଇଁ ରଖିଲେ, ତାପରେ ବାହାର କରି ନିଜ ମୁଣ୍ଡରେ ଲଗାଇ କହିଲେ, ନେଇଯାଅ, ଡକ୍ଟର ହାଟେଙ୍କୁ ଫେରାଇ ଦେବ। କି ଆଶ୍ଚର୍ଯ୍ୟ ଥିଲା, ସେ କହିନାହାନ୍ତି ଏହା କେହି ପଠାଇଛନ୍ତି। ବାବା ସ୍ୱୟଂ କହିଲେ, ୟାକୁ ନେଇଯାଅ, ଡକ୍ଟର ହାଟେଙ୍କୁ ଦେବ। ପରବର୍ତ୍ତୀ ସମୟରେ ସାବଲକର ଯେତେବେଳେ ଫେରି, ସାବଲରାମ ଯେତେବେଳେ ଫେରି ଆସିଲେ, ସେ ମୁଦ୍ରାଟିକୁ ଆଣି ଡକ୍ଟର ହାଟେଙ୍କୁ ବଢ଼ାଇ ଦେଲେ। କହିଲେ, ବାବା ଏହା ଆପଣଙ୍କ ପାଇଁ ଦେଇଛନ୍ତି। କିନ୍ତୁ ଯେତେବେଳେ ସେ ମୁଦ୍ରାଟି ନେଇ ଡକ୍ଟର ହାଟେ ନିଜ ମୁଣ୍ଡରେ ଲଗାଇଲେ, ସେ କହିଲେ, ଏ ମୁଦ୍ରା ମୁଁ ଆପଣଙ୍କୁ ଦେଇନଥିଲି, ଏ ମୁଦ୍ରା ବଦଳି ଯାଇଛି, ଦୟାକରି ମୋ ମୁଦ୍ରାଟି ଆଣି ମୋତେ ଫେରାନ୍ତୁ। ଦେଖନ୍ତୁ ଭକ୍ତିର କି ନିଦର୍ଶନ। ସେ ଭକ୍ତି ଏବଂ ବିଶ୍ୱାସର ସହିତ ଯେଉଁ ମୁଦ୍ରାଟି ଦେଇଥିଲେ, ସେ ଜାଣିଥିଲେ ବାବାଙ୍କର ପବିତ୍ର କରସ୍ପର୍ଶ ପାଇଲା ମାତ୍ରେ ସେ ମୁଦ୍ରା ଜୀବନ୍ତ ହୋଇ ଉଠିଥିବ, ଅର୍ଥାତ୍ ତାକୁ ମୁଣ୍ଡରେ ଲଗାଇବା ମାତ୍ରେ ସେ ସାଇଙ୍କୁ ହିଁ ପାଇବେ। ଯେତେବେଳେ ସେ ମୁଣ୍ଡରେ ଲଗାଇ ସାଇଙ୍କୁ ପାଇପାରିଲେ ନାହିଁ, ସେ ଜାଣିପାରିଲେ ଯେ ମୁଦ୍ରା ବଦଳି ଯାଇଛି। ସାବଳରାମ ଅତ୍ୟନ୍ତ ବିଚଳିତ ହୋଇଗଲେ ଏବଂ ନିଜ ଘରକୁ ଯାଇ ନିଜ ପତ୍ନୀଙ୍କୁ ଯେତେବେଳେ କହିଲେ, ତାଙ୍କ ପତ୍ନୀ ଭୁଲରେ ଆଉ ଗୋଟିଏ ମୁଦ୍ରା ଦେଇଦେଇଥିଲେ। ପୁଣି ଯେତେବେଳେ ବାବାଙ୍କ ପ୍ରଦତ୍ତ ମୁଦ୍ରାଟି ସେ ଫେରାଇଲେ, ଡକ୍ଟର ହାଟେ ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ତାକୁ ଅନେକ ଅନେକ ପ୍ରଣାମ କରି ବାବାଙ୍କୁ ସେଠାରୁ କୋଟି କୋଟି ପ୍ରଣାମ ଜଣାଇଲେ। ଏହା ହିଁ ଥିଲା ଭକ୍ତ ଏବଂ ଭଗବାନଙ୍କର ସମ୍ବନ୍ଧ। ଭକ୍ତଟିଏ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିଦିଏ, ସାଇ ସ୍ୱୟଂ ତା ପାଖରେ ଉଭା ହୁଅନ୍ତି ଏବଂ ତାକୁ ରକ୍ଷା କରନ୍ତି। ଏହିପରି ଦୟାମୟ ଥିଲେ ଆମ ସାଇ। ପ୍ରତ୍ୟହ ଅନେକ ଲୀଳା ରଚନା କରି ନିଜ ଭକ୍ତଙ୍କୁ କୃତାର୍ଥ କରୁଥିଲେ। ଆସନ୍ତୁ, ଆଜି ତ ଏତିକି ଶୁଣିଲେ, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ସୂକ୍ଷ୍ମ ପ୍ରେମରେ ଆବଦ୍ଧ କରିଥିଲେ ସମସ୍ତଙ୍କୁ ସାଇ। ତାଙ୍କର ଆରତି ଦର୍ଶନରେ ମନ ଭିତରେ ଅଦ୍ଭୁତ ପୁଲକ। ଥରେ ଆରତି ଦେଖିଦେଲା ପରେ ଆଖି ମୁଦିଦେଲେ ଯେମିତି ସେ, କେତେବେଳେ ଫୁଲରେ ସେ, କେତେବେଳେ ଜହ୍ନରେ ସେ, ଆଖି ମୁଦିଦେଲେ ସେ ହିଁ ସେ। ଥରେ ଶିରିଡ଼ି ଦର୍ଶନର ଭାବ ମନ ଭିତରେ ଏମିତି ଆଙ୍କି ହେଇଯାଏ ଯେ ତାକୁ ଆଉ କେହି ଲିଭେଇ ପାରେ ନାହିଁ। ତାକୁ ଲିଭେଇବା ପାଇଁ ରବର ନାହିଁ। ମନ ଭିତରେ ଥାଏ, କିନ୍ତୁ ପ୍ରତ୍ୟେକ ଥରର ଦର୍ଶନରେ ଲାଗେ ସେ ଯେମିତି ନିଆରା। ଯେମିତି ସମୁଦ୍ରରେ ପ୍ରତ୍ୟେକଟି ଢେଉ ଗୋଟିଏ ଭିନ୍ନ ରୂପ ଦିଏ, ଭିନ୍ନ ଅନୁଭବ ଦିଏ, ସେମିତି ପ୍ରତି ପଲକରେ ସାଇଙ୍କର ଦର୍ଶନ ହେଉଛି ଭିନ୍ନ। ସବୁ ପ୍ରାଣୀଙ୍କ ଭିତରେ ଶ୍ରେଷ୍ଠ ହେଉଛି ମନୁଷ୍ୟ, କିନ୍ତୁ ସେ ଶ୍ରେଷ୍ଠତା ସେ କ'ଣ ପ୍ରତିପାଦନ କରେ? ସେ ଶ୍ରେଷ୍ଠତା ଭିତରେ ଥାଏ ତାର ପ୍ରେମ ଶକ୍ତି, ଶ୍ରେଷ୍ଠତା ଭିତରେ ଥାଏ ତାର ପ୍ରଭୁ ଭକ୍ତି, ସମର୍ପଣ ଭାବ, ଯାହା ପଶୁମାନଙ୍କର ନଥାଏ। ପ୍ରଭୁ ଭକ୍ତି ଭାବ ଥାଏ, ଶ୍ୱାନର ଥାଏ, ତେଣୁ ଶ୍ୱାନ ତାଙ୍କର ପ୍ରିୟ। ପ୍ରତି ସୃଷ୍ଟି ଭିତରେ ଯେଉଁ ଅନନ୍ୟତା ଈଶ୍ୱର ଭରି ଦେଇଛନ୍ତି, ସେଇ ଅନନ୍ୟତାକୁ ଆମେ ଅନୁଭବ କରିବା। ମଣିଷ ଭିତରର ଯେଉଁ ଅନନ୍ୟତା, ତାକୁ ଅନୁଭବ କରିବା। ଆଉ ଯେତେବେଳେ କୌଣସି ନଷ୍ଟ ଚିନ୍ତା ଆମକୁ ବିପଥଗାମୀ କରିବ, କ'ଣ କରିବା? ପୁଣି ମନେ ପକାଇ ଦିଏ, ସାଇଙ୍କର ନାମ ଜପ କରିବା, ସଚ୍ଚରିତ ପଢ଼ିବା, ଶ୍ରୀ ଗୁରୁ ଭାଗବତ ପଢ଼ିବା, ତାଙ୍କ ଭଜନ ଶୁଣିବା, ଶ୍ରୀ ସାଇ ଭଜନ।
ଇରେ ଈଶ୍ୱର, ସରେ ସଂସାର ଇରେ ଈଶ୍ୱର। କେବେ କେଉଁ ପୁଣ୍ୟ କରି ଏ ଜନମେ ଭକ୍ତ ହେଲି ତୁମର, ହେ ସାଇ ତୁମେ ସତରେ ଈଶ୍ୱର। ସରେ ସଂସାର ଇରେ ଈଶ୍ୱର, ସରେ ସଂସାର ଇରେ ଈଶ୍ୱର। କୂଳକୁ ଆଣିଲ ତୁମେ ଯାଇଥିଲି ବୁଡ଼ି, ବାଟ ବଣା ହେଇଥିଲି ନେଲ ତ ଶିରିଡ଼ି। ନିମ ବୃକ୍ଷ ତଳେ ମତେ ବସେଇ ତ ଦେଲ, ତୁମରି ବିଭୂତି ଦେଇ ଧନ୍ୟ ମତେ କଲ। ସବୁବେଳେ ସବୁଠାରେ ଏଇ ଦେହ ଏଇ ହୃଦୟ ତୁମର, ହେ ସାଇ ତୁମେ ସତରେ ଈଶ୍ୱର। ସରେ ସଂସାର ଇରେ ଈଶ୍ୱର, ସରେ ସଂସାର ଇରେ ଈଶ୍ୱର। ଦିନ ମୋର ସରିଯାଉ ତୁମ ଭଜନରେ, ସଞ୍ଜ ମୋର ନଇଁ ଯାଉ ତୁମରି ନାମରେ। ରାତି ମୋର ପାହି ଯାଉ ସମାଧି ମନ୍ଦିରେ, ମୋ ଜୀବନ ଦୀପ ଲିଭୁ ଶିରିଡ଼ି ଗ୍ରାମରେ। ମୋ ପାପରେ ମୋ ପୁଣ୍ୟରେ ତୁମେ ଶେଷ ଠିକଣା ମୋର, ହେ ସାଇ ତୁମେ ସତରେ ଈଶ୍ୱର। ସରେ ସଂସାର ଇରେ ଈଶ୍ୱର, ସରେ ସଂସାର ଇରେ ଈଶ୍ୱର। କେବେ କେଉଁ ପୁଣ୍ୟ କରି ଏ ଜନମେ ଭକ୍ତ ହେଲି ତୁମର, ହେ ସାଇ ତୁମେ ସତରେ ଈଶ୍ୱର। ସରେ ସଂସାର ଇରେ ଈଶ୍ୱର, ସରେ ସଂସାର ଇରେ।
ମହାପ୍ରେମର ଦୁଇ ଗୁଣ ମାଧୁର୍ଯ୍ୟ ଓ ଐଶ୍ୱର୍ଯ୍ୟ ଜାଣ। ଶ୍ରୀଗୁରୁ ଭାଗବତର କଥା। ମନ ଯେତେବେଳେ ଉଦ୍ବିଗ୍ନ, ମନ ଯେତେବେଳେ ସୁଦୂର ପରାହତ ହୁଏ, ଆମ ଅକ୍ତିଆରରେ ନ ରହେ, ସେତେବେଳେ ଆମେ ତାଙ୍କୁ ହିଁ ଚିନ୍ତନ କରିବା। ଚିନ୍ତନ ଭିତରେ ମନ ଶାନ୍ତ ହେବ, ସ୍ଥିର ହେବ। ସ୍ଥିର ହେଲେ ଆମେ ତାଙ୍କର ରୂପକୁ ନିଜ ଭିତରେ, ନିଜ ମନରେ ଦର୍ଶନ କରିପାରିବା। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା। ଜୟ ଶ୍ରୀ ସାଇ।